ଚଳିତ ନିର୍ବାଚନରେ ରାଜ୍ୟରେ ସବୁ ଦଳ ବହୁ ମହିଳା ପ୍ରାର୍ଥୀଙ୍କୁ ନିର୍ବାଚନୀ ମୈଦାନକୁ ଓହ୍ଲାଇଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା। ମହିଳାଙ୍କ ପ୍ରତି ଦଳୀୟ ନେତୃତ୍ୱ ଅଧିକ ସମ୍ବେଦନଶୀଳ ଥିବା ଦର୍ଶାଇବାକୁ ନେଇ ଦଳ ଦଳ ଭିତରେ ଚାଲିଛି ଶ୍ରେୟ ରାଜନୀତି। ସମସ୍ତେ କହୁଛନ୍ତି, ଆମେ ମହିଳାଙ୍କ ବିକାଶ ଦିଗରେ କାମ କରୁଛୁ, ଯାହାକୁ ନେଇ ସବୁ ଦଳ ଭିତରେ ଆରମ୍ଭ ହୋଇଗଲାଣି ଗୋଟିଏ ପ୍ରକାର ଟଣା ଓଟରା। ତେବେ ବିଜେଡି କହୁଛି, ମହିଳାଙ୍କ ବିକାଶ ଦିଗରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ବହୁ ଆଗକୁ ନେଇଛନ୍ତି। ମହିଳା ସମିତିଠାରୁ ଆଜି ରାଜନୀତି ଓ ଅନ୍ୟାନ୍ୟ କ୍ଷେତ୍ରରେ ମହିଳାଙ୍କ ଭାଗିଦାରିତାକୁ ମୁଖ୍ୟମନ୍ତ୍ରୀ ବଢ଼ାଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ 50% ଗତ ସାଧାରଣ ନିର୍ବାଚନରେ 1/3 ମହିଳାଙ୍କୁ ସଂରକ୍ଷଣ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ବିଜେଡି ହିଁ ମହିଳାଙ୍କ ବିକାଶ ଦିଗରେ ଅଧିକ କାମ କରୁଥିବା ଦାବି କରିଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି। ସେପଟେ କଂଗ୍ରେସ କହିଛି, ରାଜ୍ୟରେ ମହିଳାଙ୍କୁ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ସେଠି ଖାଲି ପ୍ରାର୍ଥୀ କରି ମହିଳାଙ୍କୁ ଆକୃଷ୍ଟ କରାଯାଇ ନପାରେ। ବାସ୍ତବରେ କଂଗ୍ରେସ ହିଁ ମହିଳାଙ୍କ ବିକାଶ ଦିଗରେ ପ୍ରତିବଦ୍ଧ।
ବିଭିନ୍ନ କ୍ଷେତ୍ରରେ ମାଆମାନଙ୍କୁ ସାମିଲ କରାଯାଇଛି, ବିକାଶ ସହିତ ସାମିଲ କରାହେଇଛି, ରାଜନୀତି ସହିତ, ସମାଜ ସେବା ସହିତ। ଏବଂ ସେଥିରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ରିଜର୍ଭେସନ୍ କଲେ ମୁଖ୍ୟମନ୍ତ୍ରୀ। ଏବଂ ଗତ 19 ନିର୍ବାଚନରେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଅନୌପଚାରିକ ଭାବରେ 1/3 ରିଜର୍ଭେସନ୍ ମହିଳା ଲଗେଇଥିଲା। ଏବଂ ଏଥରକ ମଧ୍ୟ ସେଇଥିପାଇଁ ମହିଳା ରିଜର୍ଭେସନ୍ ବିଲ୍ ପାର୍ଲାମେଣ୍ଟରେ ପାରିତ ହେବା ପରେ ଆଜି ଭାରତବର୍ଷରେ କିଏ ଚିନ୍ତା କରୁଛନ୍ତି ମହିଳାମାନଙ୍କର ବିକାଶ ପାଇଁ, କିନ୍ତୁ ବହୁ ଆଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ ବିଷୟରେ ଚିନ୍ତା କରିନାହାନ୍ତି, କେବଳ ଆକୁ କାର୍ଯ୍ୟରେ ଲଗେଇଛନ୍ତି।
आज ओडिशा स्टेट ऐसा जगह में है, इंडिया में नंबर 4th में है महिला के ऊपर क्राइम। कभी ऐसा हुआ है? और जो तो इतना ज़्यादा हो रहा है, मैं जब यहाँ आती हूँ तब भी मुझे पेपर में पढ़ना मिलता है, कहीं औरत रेप हुआ है, कहीं मर गया है, कहीं मिल गया है जंगल में। ऐसा स्टेट है, लेकिन बाहर का लोगों को इतना मालूम नहीं होता है क्योंकि मीडिया उनको ज़्यादा दिखाता नहीं है। सुरक्षा कहाँ है महिलाओं का यहाँ पे? ये नंबर 1 है। आज अगर कोई माँ अपनी बेटी को ट्यूशन भेजते हैं, एक 5 साल का बेटी को भी यहाँ पे रेप एंड मर्डर हुआ है, तो वो कितना असहाय है।
ହେଲେ ମହିଳାଙ୍କୁ ନେଇ ରାଜନୈତିକ ଦଳଗୁଡ଼ିକର ଯାହା ବୟାନବାଜି ଥାଉ ନା କାହିଁକି, ରାଜନୈତିକ ସମୀକ୍ଷକଙ୍କ ମତ ସମ୍ପୂର୍ଣ୍ଣ ଭିନ୍ନ। ଅବଶ୍ୟ ସେ ମହିଳାଙ୍କ ବିକାଶ କଥା ସ୍ୱୀକାର କରିଛନ୍ତି। ହେଲେ ମହିଳାଙ୍କ ପ୍ରାର୍ଥିତ୍ୱକୁ ନେଇ ସମୀକ୍ଷକ କୁହନ୍ତି, ବିଜେଡି ମହିଳାଙ୍କୁ ପ୍ରତିନିଧିତ୍ୱ ଦେବାରେ ବିଜେଡି ଉଲ୍ଲେଖନୀୟ ପଦକ୍ଷେପ ନେଇଛି। ଏହା ପରିବାର ଭିତରେ ସୀମିତ ରହିଯାଉଛି। ତେଣୁ ସବୁ ବର୍ଗର ମହିଳାଙ୍କୁ ରାଜନୀତିରେ ସାମିଲ କରିବା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ରାଜନୈତିକ ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ର।
ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପ୍ରଶଂସନୀୟ। ତାର କାରଣ ହେଉଛି ଯେ ସେ ଅପେକ୍ଷାକୃତ ଅଧିକ ସଂଖ୍ୟକ ମହିଳା ପ୍ରାର୍ଥୀ ଉଭୟ ଲୋକସଭା ଆଉ ବିଧାନସଭା ପାଇଁ ନିର୍ବାଚନରେ ମୁତୟନ କରିଛନ୍ତି। କିନ୍ତୁ ଖାଲି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ମହିଳା ପ୍ରାର୍ଥୀଙ୍କୁ ପ୍ରତିନିଧିତ୍ୱର ସୁଯୋଗ ଦେବା ଅର୍ଥ ପରିବାର ଭିତରେ ସୀମିତ ରହିବା ଉଚିତ ନୁହେଁ। ତୃଣମୂଳ ସ୍ତରରୁ ବା ସମାଜର ବିଭିନ୍ନ କ୍ଷେତ୍ରରୁ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ସବୁ ପ୍ରତିଷ୍ଠିତ ମହିଳା ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ବର୍ଗରେ, ସେମାନଙ୍କୁ ଅଣାଯିବା ଦରକାର ରାଜନୀତିକୁ। ଯଦି ପ୍ରକୃତରେ ରାଜନୀତିକୁ ସମୃଦ୍ଧ ଆଉ ରୁଦ୍ଧିମନ୍ତ କରିବା ପାଇଁ ବିଜୁ ଜନତା ଦଳ ଚାହୁଁଛି, ତାହେଲେ ସମାଜର ବିଭିନ୍ନ କ୍ଷେତ୍ରରୁ ଆଣିବା ମହିଳାଙ୍କୁ ସୁଯୋଗ ଦିଆଯିବା ଦରକାର ପ୍ରତିନିଧିତ୍ୱର, କିନ୍ତୁ ପରିବାର ଭିତରେ ତାକୁ ସୀମିତ କରିଦିଆଯିବା ଉଚିତ ନୁହେଁ।
ତେବେ ଦଳ ସବୁ ଯାହା କୁହନ୍ତୁ ନା କାହିଁକି, ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ କେଉଁ ଦଳ କେତେ ମହିଳାଙ୍କ ମନ ଜିଣି ପାରିଛନ୍ତି ମଇଦାନକୁ ମହିଳା ପ୍ରାର୍ଥୀଙ୍କୁ ଛାଡ଼ି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।